ବର୍ତ୍ତମାନ ଲଭ୍ ଇନ୍ ଲଣ୍ଡନ ଦେଖି ଆସିଲେ ଭାଇ, କେମିତି ଲାଗିଲା ଲଭ୍ ଇନ୍ ଲଣ୍ଡନ?
ଭାଇଜାନଙ୍କ ମୁଭି ମାନେ ଆମେ ତ ନିଶ୍ଚିତ ଦେଖିବୁ। ଆଉ ମୋତେ ତ ବହୁତ ଭଲ ଲାଗିଲା। ବାକି ଆକ୍ସନ୍ ଟିକେ ବେଟର ପାଇଁ ଆଶା କରିଥିଲି।
ଆକ୍ସନ୍ ଟିକେ ବେଟର ପାଇଁ।
ବାକି ଷ୍ଟୋରି ବହୁତ ଭଲ।
ଷ୍ଟୋରି ବହୁତ ଭଲ ହେଇଛି। ଭାଇ, ଇଣ୍ଟରଭାଲ ପରେ କେମିତି ଲାଗିଲା? ଇଣ୍ଟରଭାଲ ପୂର୍ବରୁ ଆଉ ଇଣ୍ଟରଭାଲ
ଗୁଜବମ୍ ଆସିଗଲା ମୁଭି। ଟୁଇଷ୍ଟ ଯେଉଁ ସବୁ କିଛି ଥିଲା, ଗୁଜବମ୍ ଆସିଲା ଦେଖିଲା ପରେ। ଆଉ ଭାଇଙ୍କ ଆକ୍ଟିଂ ଆପଣ ଜାଣିଥିବେ, ଇମୋସନ୍ ଆକ୍ଟିଂ ସବୁ।
ହଁ ଭାଇ, ଗୋଟେ ଓରିଜିନାଲ କାହାଣୀ ନେଇକି ଆସିଛନ୍ତି। ଫାଇନାଲି 6 ବର୍ଷ ପରେ ଭାଇଜାନ ଫେରିଛନ୍ତି।
କମ୍ ବ୍ୟାକ୍ ଭଳି ଥିଲା ଭାଇ।
କମ୍ ବ୍ୟାକ୍ ଥିଲା।
ହଁ, ପୁରା ବ୍ଲକବାଷ୍ଟର।
ଆଜି ସକାଳେ ଯେଉଁ ଭିଡ଼।
ଆଉଟ୍ ଅଫ୍ 10ରୁ 10 ଦେବି।
10ରୁ 10 ଦେବେ ଭାଇ। ତ ବଢ଼ିଆ ଲାଗିଲା ଭାଇକି ବି। ତ ଭାଇ, ଯେଉଁ ଇଣ୍ଟରଭାଲ ପରେ ଯେଉଁ ଟ୍ୱିଷ୍ଟଟା ହେଲା, ଆପଣ ଖାଲି ଅଡ଼ିଏନ୍ସକୁ କୁହନ୍ତୁ, ଅଡ଼ିଏନ୍ସ ପାଇଁ ଯେଉଁମାନେ ଭାବୁଛନ୍ତି କି ଏଇଟା କପି ସିନେମା, ସେମାନେ ଆସନ୍ତୁ, ଦେଖନ୍ତୁ କି କ'ଣ ହେଇଛି।
ଥରେ ଦେଖିଲା ପରେ ଜଜମେଣ୍ଟ କରନ୍ତୁ। ଯେଉଁମାନେ କହୁଛନ୍ତି ଓଡ଼ିଆ ଫିଲ୍ମ ଭଲ ଆସୁନି, ଖାଲି କପି ହେଉଛି, କପି ହେଉଛି, ଥରେ ଆସି ଦେଖିଲେ ତାପରେ ଜଜମେଣ୍ଟ କରିବେ।
ଦେଖିଲା ପରେ ଜାଣିପାରିବେ। ଇଣ୍ଟରଭାଲ ପରେ ଭାଇ ରିଅଲ ଖେଳ ପୁରା ହେଇଛି ପୁରା।
ବୋବାଲ।
ଅଲଗା ପ୍ରକାର।
ବୋବାଲ। ବୋବାଲ।
ଏକ୍ସପେକ୍ଟେସନ ଜମା ନଥିଲା। ଆଉ ଯେଉଁ ସକାଳେ ଯେଉଁ ଏତେ ଭିଡ଼ ଦେଖିଲେ ଭାଇ, ତା ବିଷୟରେ କ'ଣ କହିବେ 6 ବର୍ଷ ପରେ?
ତା ବିଷୟରେ ହାଲତ ଆପଣ ଦେଖୁଛନ୍ତି।
ହାଲତ। ଭାଇ ଆସିଛନ୍ତି। ଭାଇ, କୋଉଠୁ ଆସିଛନ୍ତି?
ମୁଁ ଆସି କାକଟପୁର।
କାକଟପୁର ଆସିଛନ୍ତି। ମାନେ ଏତେ ଦୂରରୁ ଆସିଛନ୍ତି ଏଇ ଫିଲ୍ମ ଦେଖିବା ପାଇଁ?
କେବଳ ଭାଇଜାନ ନାଇଁ, ଆକ୍ଚୁଆଲି ମୁଁ ଆଜି ସମ୍ବଲପୁର ରିଟର୍ନ କଲି। ସକାଳେ 5ଟାରେ ପହଞ୍ଚିଲି, ରୁମ୍ ନେଇକି ରହିଥିଲି କେବଳ ଭାଇଜାନକୁ ଦେଖିବା ପାଇଁ।
ପ୍ରଣବ ଭାଇଙ୍କର ଏତେ ବଡ଼ ଫ୍ୟାନ୍ ଆଜି।
ବହୁତ।
ଭାଇଙ୍କ ପାଇଁ ଏତେ ବଡ଼। ଆମେ ବି ଆସିଛୁ ଭୁବନେଶ୍ୱରରୁ।
କେବେ miss କରେନି।
ମୁଁ ଆଜି ଆସିଛି, ମୋ ଭାଇମାନେ ଆସିଛନ୍ତି। ତ ଆମେ ବି ସମସ୍ତେ ଆଜ୍ଞା, ଧନ୍ୟବାଦ ଭାଇ।
ରିଭ୍ୟୁ ସବୁବେଳେ ଦେଖେ।
ତ ଆଜି ଆମ ସହିତ ଭାଇ ଥିଲେ। ଭାଇ, ତମ ନାଁଟା?
ଆଲୋକ।
ତ ଆଲୋକ ଭାଇ ଆମ ସହିତ ଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ ଭାଇ। ତ ଆପଣମାନେ ସମସ୍ତେ ଆସନ୍ତୁ, ହଲ୍ରେ ଦେଖନ୍ତୁ ଲଭ୍ ଇନ୍ ଲଣ୍ଡନ, ଭାଇଜାନଙ୍କ film love in London.
Love in London,